ମୁଖ୍ୟମନ୍ତ୍ରୀଙ୍କ ନାମରେ ଚନ୍ଦାହାଣ୍ଡି ବିଜେପି ଦଳ ତରଫରୁ ଏତଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବିଜେପି ଦଳ କେନ୍ଦ୍ରୀୟ ସମସ୍ତ ଯୋଜନାକୁ ଚଞ୍ଚକତା କରି ନିଜ ନାମରେ ନାମିତ କରିକି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରି ଆଜି ଚନ୍ଦାହାଣ୍ଡି ଥାନାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ଏତଲା ଦେଇଛି। ଏହାକୁ 420 ଦଫା ଲଗାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଚନ୍ଦାହାଣ୍ଡି ବିଜେପି ମଣ୍ଡଳ ସଭାପତି ପ୍ରତାପ ବାଗ ଏବଂ ମାଲଗା ମଣ୍ଡଳ ସଭାପତି ଡମ୍ବରୁ ମାଝୀଙ୍କ ନେତୃତ୍ୱରେ ସମସ୍ତ ବିଜେପି ଦଳୀୟ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ଚନ୍ଦାହାଣ୍ଡି ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି ଉପସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ରାୟଗଡ଼ା ଜିଲ୍ଲା ବିଜେପି ପ୍ରଭାରୀ ଗୋବିନ୍ଦ କୁମାର ଜୈନ, ଜିଲ୍ଲା ପରିଷଦ ଜୋନ୍ 1 ଶ୍ୟାମସୁନ୍ଦର ମାଝୀ, ବରିଷ୍ଠ ନେତା ମନ୍ଦର ଧୁରିଆ, ମହେନ୍ଦ୍ର ନାୟକ, କେଦାର ପୂଜାରୀ, ଦିଲୀପ ଦାସ ପ୍ରମୁଖ ଯୋଗଦାନ କରି କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ନିଜର କହି ଲୋକଙ୍କୁ ଭୁଆଁ ବୁଲାଉଥିବା ସହ 12 ବର୍ଷରେ ମିଳିସାରିଥିବା ପୁରୁଣା ଇନ୍ଦିରା ଆବାସ ଗୃହ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ନିଜର ଯୋଜନା କହି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତ ଯୁକ୍ତ ଏକ ପତ୍ର ଜନସାଧାରଣଙ୍କୁ ବାଣ୍ଟିବା ସହ 12 ବର୍ଷ ପୁରୁଣା ଆବାସ ଗୃହରେ ବିଜୁ ପକ୍କା ଘର ପୋଷ୍ଟର ଛପାକୁ ନେଇ ରାଜ୍ୟ ସରକାରଙ୍କୁ ନିନ୍ଦା କରାଯିବା ସହ ଏହାର ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନାମରେ ଏତଲା ଏବଂ ଏହି ବାର୍ତ୍ତାକୁ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ପାଇଁ ବୈଠକରେ ମତ ପ୍ରକାଶ ପାଇଥିଲା। ଏହାପରେ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ କର୍ମୀ ମୁଖ୍ୟ ଅତିଥି ଏକତ୍ରିତ ହୋଇ ଚନ୍ଦାହାଣ୍ଡି ଥାନାକୁ ଯାଇ ଥାନା ଅଧିକାରୀ ପରମାନନ୍ଦ ସୁନାନୀଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦେଇଥିଲେ। ରାଜ୍ୟ ସରକାର ସମସ୍ତ କେନ୍ଦ୍ରୀୟ ଯୋଜନାକୁ ନିଜ ନାମରେ ନାମିତ ଏବଂ କେନ୍ଦ୍ର ଅନୁଦାନକୁ ଅନ୍ୟ ଜାଗାରେ ଖର୍ଚ୍ଚ, 108କୁ ନିଜର କହି ବିଜୁ ବାବୁଙ୍କ ଫଟୋ ଷ୍ଟିକର ଲଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ର ଆ ଜୋ ଗ୍ରାମୀଣ ଦର୍ଶାଇ ବିଜୁ ପକ୍କା ଘର ଲେଖିକି ଜନସାଧାରଣଙ୍କ ଭୁଆଁ ବୁଲାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ଏତଲାରେ ଉଲ୍ଲେଖ ରହିଛି। ଏହାପରେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀଙ୍କୁ ଆଗାମୀ ଦିନରେ ଏସବୁ ବନ୍ଦ କରିବା ପାଇଁ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଯୁକ୍ତ ଚିଠି ପୋଡ଼ି ଦେଇଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।